ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଁ ସ୍ୱାଗତ କରୁଛେ। ଆଉ ଆଜିର ନ୍ୟୁଜ୍ଟା ବହୁତ ଦୁଃଖର କଥା। ବନ୍ଦ କାର୍ ଭିତରୁ ମିଳିଲା ସ୍ତ୍ରୀ, ସ୍ୱାମୀ ଆର୍ ଛୁଆର ଡେଡ୍ ବଡି। ଘଟଣାଟା ହଉଛେ ଝାରସୁଗୁଡ଼ାର ଲଖନପୁର ଏରିଆର। ସେ ବ୍ୟକ୍ତି ନାଁ ହଉଛେ ସୁଜିତ ରାୟ, ସ୍ତ୍ରୀ ନାଁ ହଉଛେ ଖୁସବୁ ରାୟ ଆର୍ ଛୁଆର ନାଁ ହଉଛେ ଅର୍ପିତା। ତ କାଣା ହେଇଛେ, ସେ ଆମର୍ ସୁଜିତ ବାବୁଟା, ସୁଜିତ ରାୟ, ଇ ତିନି ଜଣ ଆର୍ ଦୁନିଆରେ ନାଇଁନ। ତ ସେ ସୁଜିତ ରାୟ ତାକର ସ୍ତ୍ରୀକେ ଆଉ ସେ ଛୁଆକେ, ସେ ନିନିକେ ଦୁଇ ଜଣକୁ ଗୁଲି କରିକିରି ମାରି ନେଇଛନ୍। ଆର୍ ନିଜେ ଦୁଇ ଜଣକୁ ଟଣ୍ଟି ଚିପିକରି ହଉ କି ବିଭିନ୍ନ କେନ୍ତି ହଉ, ତାହାକୁ ଗୁଲି ଗୁଲି କରି ହତ୍ୟା କରି ନେଇଛନ୍ ଆଉ ନିଜେ ବି ସୁଇସାଇଡ୍ କରିଛନ୍। ଦୁଇ ଜଣଙ୍କର ଜୀବନ ତ ନେଲେ ନେଲେ, ତାର ସାଙ୍ଗେ ନିଜର ବି ଜୀବନ ନେଲେ। ଘଟଣାଟା କାଣା? ସଟ୍ଟା, ବେଟିଂ, ଇ ଯେନ୍ ଆପ୍ସ ମାନେ ଆସୁଛେ, ଯେନ୍ ମୋର୍ ନିକେ ବି ଆସି ପ୍ରମୋସନ୍ କର ବୋଲିକିରି, କିନ୍ତୁ ମୁଇଁ ପ୍ରମୋସନ୍ ନାଇଁ କରେ। ଜାନିଛେଁ ଗୁଟେ ପରିବାର ଉଜୁଡ଼ି ଯିବା, ଗୁଟେ ପରିବାର ଛାରଖାର ହେଇଯିବା, ସେଥିର୍ଲାଗି ବେଟିଂର ପ୍ରମୋସନ୍ ମୁଇଁ ନାଇଁ କରେ। ହଁ, ଇହାଦେ ପଲିଟିକାଲ ପ୍ରମୋସନ୍ ମୁଇଁ କରୁଛେ, ଯେନ୍ଟା ଆପଣମାନେ ଆମର ଚ୍ୟାନେଲ୍ରେ ବି ସର୍ଟସରେ ହଉ କିମ୍ବା କମ୍ୟୁନିଟିରେ ଦେଖବାର୍ ଲାଗି ପାଇବେ। ତ କାଣା ହେଇଛେ, ସେ ଆମର୍ ସୁଜିତ ବାବୁ ଲଗାତାର ବେଟିଂରେ କ୍ଷତି ସହିଲା ପରେ, ବେଟିଂର ଅର୍ଥ ମୂର୍ଖିଆ ହିସାବେ ସଟ୍ଟା କିମ୍ବା ଘୁଡଘୁଡୁ ପଟ୍ଟି। ଆମର ଇନ କାଣା ହେସି, ଗାଁ ଗହଲି ନ କେନ୍ ପୁଷ୍ପୁନି କି ନୂଆଖାଇ ହେଲେ ଧଣ୍ଡି ମୁଣ୍ଡି ଇ ଯେନ୍ ଜିନିଷ୍ ମାନେ ଠିକଡ଼ି ଚିଡ଼ିଆ ଇ ଯେନ୍ ଜିନିଷ୍ ମାନଙ୍କୁ ଆମେ ସେ ଛଅଟା କି ସାତଟା ଛଅଟା ଥିସି, ଗୋଟେ ଭୁଗଲି ନ ଏନ୍ତା ଏନ୍ତା କରିକିରି ଉବରେଇ ନେବେ। ସେ ଧଣ୍ଡି ମୁଣ୍ଡିରେ କେନ୍ କେନ୍ତି ପଇସା ଖେଲାବ, ସେଟା ଡବଲ ଟିବଲ ଚଉବଲ ବି ହେବା। ତ ହେନ୍ତା ଇହାଦେ ସେଟା ଯେନ୍ଟା ଫିଜିକାଲରେ ହଉଥିଲା, ଯେନ୍ ଭୁଗଲି ଖେଲେଇକରି ହଉଥିଲା, ଇହାଦେ ସେଟା ଡିଜିଟାଲି ହଉଛେ, ଆପ୍ସ ମାନଙ୍କୁ ହଉଛେ। ତ ସେ ଆପ୍ସରେ ସେ ଗୋଟେ ଇଞ୍ଜିନିୟର ଫେର୍ ଥିଲେ, ସେ ଗୋଟେ ଜୁଆନ ଇଞ୍ଜିନିୟର ଥିଲେ, ତାଙ୍କର ବରଷ ହଉଥିଲା 37, ତାଙ୍କର ୱାଇଫ୍କେ ହଉଥିଲା 27, ଆର୍ ସେ ନିରୀହ ଛୁଆକେ ହଉଥିଲା ମାତ୍ର 12। ତ ଝାରସୁଗୁଡ଼ା ଜିଲ୍ଲା ଲଖନପୁରର ଯେନ୍ଟା ବୀଣାପାଣି ମିନି ଷ୍ଟାଡିୟମ ଭିତରେ ଗୋଟେ ବହୁତ ଇ ଦୁଃଖର ଘଟଣା ଘଟିଛେ। ଲଖନପୁର ପୁଲିସ ଗୋଟେ ହତ୍ୟା ମାମଲା କରିଛେ। ଆଉ ସେ ବହୁତ ଦିନୁ ତାର ମାନେ କ୍ଷତି ସହି ଆସୁଥିଲେ ସେ ଗେମ୍ ମାଧ୍ୟମରେ। ଆଉ ତାକର ବାପାକେ ସେ କହିକରି ଗଲେ ଯେ ମୁଇଁ ଗୋଟେ ବାବା ନିକେ ଯାଉଛେଁ ଆଉ ମୋର୍ ସମସ୍ୟା ବାବଦରେ ଦେଖାମି ବୋଲିକରି କହିଲେ। ତ ତାକର ବାପା ବି ହଁ, ଇ ଯେନ୍ ଏତ୍କି ଟେନସନ୍ରେ ଅଛେ, ପଇସା ପତର ଯେନ୍ ଲସ୍ ହେଇଛେ, ଭେଲ୍ କେନ୍ ବାବାକେ ଦେଖାଲେ ଟ୍ରିଟମେଣ୍ଟ ତାର୍ ବାବା ଫୁକା ଝରା କଲେ ତାର୍ ପଇସା ପତର ରିଟର୍ନ ହେଇଯିବା କି ସେ ଯେନ୍ ସଟ୍ଟା ଖେଲୁଛେ, ଜୁଆ ଖେଲୁଛେ, ବେଟିଂ ଖେଲୁଛେ, ଭେଲ୍ ଜିତିଯିବା ବୋଲିକରି ଭାବିଥିବେ ଆର୍ ହଁ ଯା ବୋଲିଥିବେ। କିନ୍ତୁ ସେ ଆମର୍ ଯେନ୍ ବାବୁଟା ଅଛନ୍ ସୁଜିତ ରାୟ, ସେ ବହୁତ ଚିନ୍ତାରେ ଥିଲେ। ଜଣେ ବାରମ୍ବାର ପଇସା ହାରତେ ଗଲେ ଚିନ୍ତାରେ ନାଇଁ ରହେବା କେଁ? ତ ଚିନ୍ତାରେ ଥିଲା। ଯେତେବେଲେ ଘରୁ ବାହାରି ଗଲେ ସେ ବାବା ନିକେ, ତ ପାଖାପାଖି ବେଲାର 3 ବଜେ ସେମାନେ ବାହାରି ଗଲେ। ତ ଯେତେବେଲେ ଆଉ ଗୋଟେ ତାକର ଛୁଆ ବି ଅଛେ, 3 ବର୍ଷର ଗୋଟେ ଶିଶୁ କନ୍ୟା, ମାନେ ଦୁହିଟା ତାକର ଟୁକେଲ ଛୁଆ ଥିଲେ। ତ ସେ ଛୁଆକେ ଛାଡ଼ିକରି ଗଲେ। ତ କହିପାରମା ଯେ ଗୋଟେ ସେ ଛୁଆର ଜୀବନ ବଞ୍ଚିଗଲା। ତାହାକେ ବି ନେଇକରି ଯାଇଥିଲେ ସେମାନେ ମାରି ନେଇଥିଲେ। ତ ଛୋଟ ଛୁଆ ବୋଲିକରି ଭାଲ ଡାଉଟ୍ କରିନେବେ କାଁ ବୋଲିକରି ସେମାନେ ସେ ଛୁଆକେ ସେ ନାଇଁ ନେଲେ ସୁଜିତ। ଆଉ ଯେତେବେଲେ ଯାଇଛନ୍, ରାତିର 10:45 ବି ହେଇଗଲା, ସେ ସମୟରେ ତାକର ଭାଇ ହଜଲା ଜଣେ ହଜଲା ଏଫଆଇଆର୍ଟେ ଥାନାକେ ଯାଇକରି ଦେଲେ। ତ ଆପଣମାନେ ଇନ କାଣା ଜାଣିଲେ? ଜୁଆ ସଟ୍ଟା ନାଇଁ ଖେଲବୁ ବାବୁ ଯେନ୍ ବଲସନ୍ ଘରର୍ ଲୁକେ, ମା ବାପା, ସେଟା ପ୍ରକୃତିରେ ନିଜର ଭଲ୍ ଲାଗି କହେସନ୍। ଇ ଘଟଣା ଆପଣଙ୍କର ସାଙ୍ଗେ ବି ଘଟିପାରେ। ସେଥିର୍ଲାଗି ଯଦି ବି ସଟ୍ଟା କି ଜୁଆ କି ବେଟିଂ ଆପ୍ସ ମାନେ ଖେଲୁଛନ୍, ପଇସା ଲଗଉଛନ୍, ଇମିଡ଼ିଏଟ୍ ଇ ମୋର୍ ଭିଡ଼ିଓ ଦେଖିଲା ପରେ ଅନଇନଷ୍ଟଲ୍ କରିନଉନ୍, ଅନଇନଷ୍ଟଲ୍ କରିନଉନ୍। ନହେଲେ ଆପଣଙ୍କର ବି ଏନ୍ତା ଘଟଣା ହେଇପାରେ ଆର୍ ପେପର ଆଉଟ୍ ହଉଥିବା। ଆର୍ ମୁଇଁ ସିଦ୍ଧାନ୍ତ ପୁରୋହିତ ଏନ୍ତା ଗୋଟେ ନ୍ୟୁଜ୍ଟେ ଆପଣମାନଙ୍କୁ ବତଉଥିମି। ଚାହୁଁଛନ୍ କେନ୍ତା ହଉ ବୋଲି? ନାଇଁ, ମୁଇଁ ବି ନାଇଁ ଚାହେବାର୍। ଆମର୍ କୋଶଲବାସୀ ତାର୍ ସାଙ୍ଗେ ସାଧାରଣ ଜନତା ବି ସାରା ଏରିଆର ନିଜର ଜୀବନ ବହୁତ ମୂଲ୍ୟବାନ ହେ। କାଁ କରି ଆମେ କାଦୋ ମାଡ଼ି ଯିମା ଆର୍ ଗୋଡ଼ ଧୋଇମା? ଆମେ ଇହାଦେ ଗାଧି ସାରିଲାନ, ଗୋଡ଼ ସଫା ଅଛି, ଫେର୍ କାଦୋ ମାଡ଼ି ଯିମା ଆର୍ କାଁ କରି ଗୋଡ଼ ଧୋଇମା? ଆମେ ଜାନୁଛୁଁ ହେ ଦିଗ୍କେ ଗଲେ, ହେ ଫାଲୁ ରାସ୍ତାନ ଗଲେ କଣ୍ଟା ପଡ଼ିଛେ, କଣ୍ଟା ମାଡ଼ମା।
କାଁ କରି ସେ ରାସ୍ତା ନ ଯିମା ଆର୍ କଣ୍ଟା ମାଡ଼ମା? ଆମେ ଜାନୁଛୁଁ ବେଟିଂ ସଟା ଇଟା ଖେଲଲେ କେତେବେଲେ ଜିତମା ବି, କୋଟିପତି ବି ହେଇଯିମା ଆର୍ କେତେବେଲେ ରୋଡ଼ପତି ବି ହେଇଯିମା, ରୋଡ଼କେ ବି ପଲେଇ ଆସ୍ମା। ଆମର୍ ଜମି ବାଡ଼ି ଦ୍ୱାର ସଂସାର ସବୁ ବିକିକରି ରୋଡ଼କେ ପଲେଇ ଆମା। ଜାନୁଛୁଁ ଏନ୍ତା ହେବା ବୋଲିକରି କାଁ କରି ଲୁଭେ ପଡ଼ମା? ମହାପ୍ରଭୁ ହାତ ଗୋଡ଼ ଦେଇଛି, କାମ କରୁଁ, ପରିଶ୍ରମ କରୁଁ, ଲେବର କାମ କରି ଯାଉଁ, ଗୋଡ଼ ହାତ ଦେଇଛି। ଯଦି ଆମେ ଏଜୁକେଟେଡ଼ ହଉଁ, କୋଚିଂ କରୁଁ, ପାଠ ପଢ଼ୁଁ, ମାଷ୍ଟର ହଉଁ, ପୁଲିସ ହଉଁ, ଆର୍ ବି ବିଜନେସ୍ ମାନେ ଅଛେ, ଦୁକାନ ମାନକୁ, ଫର୍ଣ୍ଣିଚର ଦୁକାନ ମାନକୁ ରହୁଁ, ବିଭିନ୍ନ ଦୁକାନ ମାନକୁ ରହୁଁ, ମେଡ଼ିକାଲ ଦୁକାନ ମାନକୁ ରହୁଁ, ଯଦି ସେ ଲାଇନ୍ର ବି ଫାର୍ମ କରିଛୁଁ, କାଁ କରି ଆମେ ସଟା ଖେଲି ଯିମା ଆର୍ ଜୀବନଟା ହାରମା? ତ ଇ ଜିନିଷ୍ ନୁ ଦୂରେ ରହୁନ୍, ସଟା ବେଟିଂ ଆପ୍ସ ନୁ। ମୋର୍ ନିକେ ବି ପ୍ରମୋସନ୍ ଆଏସି, ମୁଇଁ ପ୍ରମୋସନ୍ ନାଇଁ କରେ ଇଥିର୍ଲାଗି ବୋଲିକରି। ପଇସା ଗୋଟେ ବଡ଼ କଥା ନୁହେଁସେ, କିନ୍ତୁ ମୁଇଁ ଯେନ୍ ଭ୍ୟାଲ୍ୟୁ, ମୋର୍ ଯେନ୍ ନାଁ ଅଛେ, ସିଦ୍ଧାନ୍ତ ପୁରୋହିତ ଭଲ୍ ଜିନିଷ୍ ବତାସି, ସିଦ୍ଧାନ୍ତ ପୁରୋହିତ ଠିକ୍ ହେ, ସିଦ୍ଧାନ୍ତ ପୁରୋହିତ ଯାହା କହେସି ତାର୍ କଥାକେ ସଭେ ବିଶ୍ୱାସ କରସନ୍ ବୋଲି ଯେନ୍ ଗୋଟେ ମୋର୍ ପ୍ରତି ଗୋଟେ ଯେନ୍ ଆପଣଙ୍କର ଭାବାବେଗ ଅଛେ, ସେ ଭାବାବେଗକେ ବଜାୟ ରଖିକିରି ମୁଁ ମୋର୍ ସାରା ଜୀବନ ଆଗକେ ବଢ଼ବାର୍ ଲାଗି ଚାହୁଁଛେ। ମୋର୍ ଗୁଟେ ଗୁଟେ ସବସ୍କ୍ରାଇବରର କଥା, ଗୁଟେ ଗୁଟେ ସବସ୍କ୍ରାଇବରର ଭ୍ୟାଲ୍ୟୁ ମୋର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ। ମୁଁ ସମସ୍ତଙ୍କର ଚିନ୍ତା କରସି, ସେଥିର୍ଲାଗି ବୋଲି ପ୍ରମୋସନ୍ ନାଇଁ କରେ ବେଟିଂ ଆପ୍ର। ଏତିକି ରହେମି। ମୋର୍ କଥାକେ ନିଶ୍ଚୟ ଆପଣମାନେ ସମସ୍ତେ ମାନୁନ୍ ଆର୍ ଗ୍ରହଣ କରୁନ୍। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ମୋର୍ ଦର୍ଶକମାନେ ସବେ ଭଲସେ ଥାଉନ୍। ଫେର୍ ଥରେ ଜୁହାର।